ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ତ 17 ନମ୍ବର ପ୍ରଶ୍ନ କହିଛି, 17 ନମ୍ବର ପ୍ରଶ୍ନ କହିଛି, 17 ନମ୍ବର ପ୍ରଶ୍ନ କହିଛି ଯେ ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସ୍ଥିର କର। ଆମେ ସଂଖ୍ୟା ରେଖାରେ ସଂଖ୍ୟା ଯୋଉ ଦେଇଛି ତାକୁ ଆମେ ଆଗ ସ୍ଥାପନ କରିବା, ତାପରେ କେଉଁଟି ବୃହତ୍ତର ସ୍ଥିର କରିବା। ଆମେ ଜାଣିଛନ୍ତି ଯଦି ଏଇଟା ଗୋଟେ ସଂଖ୍ୟା ରେଖା ହୁଏ, ଏଇ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିଏ ସବୁ ରହିଛନ୍ତି, ଯେଉଁ ସଂଖ୍ୟା ସବୁ ରହିଛନ୍ତି ସିଏ ହେଲେ ବଡ, ଆଉ ବାମ ପାର୍ଶ୍ୱକୁ ଯିଏ ସବୁ ରହିଛନ୍ତି, ଏଇ ପାର୍ଶ୍ୱକୁ ରହି ଜିରୋର ବାମ ପାର୍ଶ୍ୱକୁ ରହିଛନ୍ତି, ସେମାନେ ହେଲେ ସାନ। ତାମାନେ ଜିରୋର ଡାହାଣ ପାର୍ଶ୍ୱକୁ ଯିଏ ରହିଲେ ସିଏ ହେଲେ ବଡ, ଆଉ ଜିରୋର ବାମ ପାର୍ଶ୍ୱକୁ ରହିଲେ ଯିଏ ସିଏ ହେଲେ ସାନ। ଯୋଉ ଦିଟା ସଂଖ୍ୟା ଦେଇଛି ସେ ଦିଟା ସଂଖ୍ୟାକୁ ଆମେ କଣ କରିବା ନା ସଂଖ୍ୟା ରେଖାରେ ଆମେ ସ୍ଥାପନ କରିବା। ସ୍ଥାପନ କରିବା ପରେ ଯେଉଁ ସଂଖ୍ୟାଟା ଡାହାଣ ପଟକୁ ରହିଥିବ ସେଇଟା ନିଶ୍ଚିତ ଭାବରେ ବଡ, ଆଉ ଯେଉଁଟା ବାମ ପଟକୁ ରହିଥିବ ସେଇଟା ହଉଛି ସାନ। ସେ ପ୍ରଥମେ କଣ କହିଛି ନା 17 ନମ୍ବର I ଦେଇଛି ମୋର ମାଇନସ ରୁଟ 3 ମାଇନସ ରୁଟ 2, ଏ ଦିଟା ସଂଖ୍ୟା ଦେଇଛି ହେଲା, ମାଇନସ ରୁଟ 3 ଓ ମାଇନସ ରୁଟ 2 ଦେଇଛି। ତେଣୁ ଏଇ ଦିଟା ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଚିହ୍ନଟ କରିବା। ଚିହ୍ନଟ କରିବା ପରେ ଯୋଉଟା ଡାହାଣ ପାର୍ଶ୍ୱକୁ ରହିବ ସେଇଟା ହଉଛି ବଡ, ଯୋଉଟା ବାମ ପାର୍ଶ୍ୱକୁ ରହିବ ସେଇଟା ହଉଛି ସାନ। ତାହେଲେ ଆମେ 16 ନମ୍ବରରେ ଯେମିତି ସଂଖ୍ୟା ରେଖା ଅଙ୍କନ କରିଥିଲେ ସେଭଳି ଆମେ ସଂଖ୍ୟା ରେଖା ଅଙ୍କନ କରିବା। ହେଲା, ସଂଖ୍ୟା ରେଖା ଅଙ୍କନ କରିବା। ମୁଁ ଏଠି ଠିକ ମାପ ଅନୁସାରେ ଗୋଟେ ସଂଖ୍ୟା ରେଖା ଅଙ୍କନ କରୁଛି। ଧର 16 ସେଣ୍ଟିମିଟରକୁ ନେଇଗଲି, ଏଠି 10 ପାଖରେ ଏଠି ଦେଇଦେବି 2 ସେଣ୍ଟିମିଟର ଲେଖା ଅନ୍ତରର ମୁଁ ଗାର ଦେଇଦଉଛି। 2 ସେଣ୍ଟିମିଟର ଲେଖା ଅନ୍ତର ଗାର ଦଉଛି, ଯୋଉଟା କି ସମାନ ବ୍ୟବଧାନରେ ମୁଁ କରିବା ପାଇଁ ଚେଷ୍ଟା କରୁଛି। ତାପରେ 6, ତାପରେ 4, ତାପରେ 2, ହେଲା ତୁମର 1। ହେଲା, ସମାନ ବ୍ୟବଧାନରେ ମୁଁ ଗାର ପକେଇଛି। ଧର ମଝିର ମୁଁ ଏଠି ଦେଇଦେବି ଏଇ ଜାଗାଟା, ମନେକର ଏଇ ବିନ୍ଦୁର ନାଁ ହଉଛି, ମନେକର ଦେଇଦେବି ପି। ହେଲା, ଏସବୁ ବିନ୍ଦୁ ଏଇଟା ହଉଛି କେତେ ନା 0, ଏ ଉପରେ ଲେଖିଦେବା ପି ବିନ୍ଦୁ, ଏଇଟା ହଉଛି 0 0, ଏଇଟା ହେଲା +1 2 3। ଏଠି ସଂଖ୍ୟା ରେଖା ଯେହେତୁ ଆମେ ତୀର ଚିହ୍ନ ଦେଇଦେବା। ହେଲା, ଏଇଟା ହେଲା ତୁମର କେତେ 0, ତାହେଲେ ଏଇଟା ହଉଛି କେତେ -1, ଏଇଟା ହଉଛି -2, ଏଇଟା ହଉଛି -3। ଏମିତି ଦେଇଦେବେ। ସେ ପ୍ରଥମେ କହିଛି ମାଇନସ ରୁଟ 3, ଆମେ ମାଇନସ ରୁଟ 2 ଅଙ୍କନ କରିଦେଲେ ମାଇନସ ରୁଟ 3 ଆପେ ହେଇଯିବ। ତେଣୁ ଆମେ ମାଇନସ ରୁଟ 2 କେମିତି ଅଙ୍କନ କରିବା, ମୁଁ ଜାଣି କହିଛି ତୁମମାନଙ୍କୁ, ଯଦି ଭୂମି ଯଦି ଏକ ଏକକ ହେଲା, ଉଚ୍ଚତା ଯଦି ଏକ ଏକକ ହେଲା, ତାହେଲେ କର୍ଣ୍ଣ ହେଇଯିବ କେତେ ରୁଟ 2 ଏକକ। ଯେହେତୁ ଏଠି ଋଣାତ୍ମକ, ଆମେ ଜିରୋର ବାମ ଦିଗରେ କରିବା। ଏଠି ଗୋଟେ କାମ କରିବା, ଏଠି -1 ପାଖର ଆମେ ଏଠି ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ କରିଦେଲେ ଆମ ପାଇଁ ଏଠି ସୁବିଧା ହବ। ଧର ମନେକର ଏଟା ହେଲା 60, ଏଇଟା ହେଲା 120। ଯଦି 90 ଡିଗ୍ରୀ ଅଙ୍କନ ଯଦି ମୁଁ କରିଦେବି ଏଠି, ତାକୁ ମୁଁ ଯୋଗ କରିଦେବି। ଯୋଗ କରିଦେଲି, ଏଇଟା ହେଲା କେତେ, ଏଇଟା 90 ଡିଗ୍ରୀ ହେଇଗଲା। ଦେଖ ଏଇ 0 ପାଖରୁ ଏ ପି ବିନ୍ଦୁରୁ ଏଇ -1 ପର୍ଯ୍ୟନ୍ତ ଏକ ଏକକ। ଯଦି ମୁଁ ଏଇ ଏକ ଏକକୁ ଉଚ୍ଚତା ମଧ୍ୟ ସେଇ ଏକ ଏକକ ନେଇଯିବି। ଏଠି ଯୋଉ ଅନୁସାରେ ମାପିଛି, ସେଇ ମାପର ମୁଁ ଯଦି ଉଚ୍ଚତାକୁ ଏକ ଏକକ ନେଇଗଲି, ଏଟା ମଧ୍ୟ ଏକ ଏକକ ହେଇଗଲା। ଧର ୟା ନାଁ ଦେଇଦେବି ଏମ୍ ଦେଇଦେବି। ଏଇ ବିନ୍ଦୁ ହଉଛି ଏମ୍, ଏମ୍ ବିନ୍ଦୁ ହେଲା, ଏମ୍ ବିନ୍ଦୁ। ତାହେଲେ ମୁଁ ଯଦି ଏମ୍ ଆଉ ପି କୁ ଯଦି ଯୋଗ କରିଦେବି, ତାହେଲେ ଏଟା ହେଇଯିବ କେତେ ନା -√2 ଏକକ ହେଲା। ଏଟା ହେଲା ମାଇନସ ଏଇ ଯୋଉ ପି ଏମ୍ ଟା, ଏଠି ପି ଏମ୍ କେତେ ହେଇଗଲା ନା PM -√2 ଏକକ। ତାକୁ ସଂଖ୍ୟା ରେଖା କେମିତି ଚିହ୍ନଟ କରିବି? ବର୍ତ୍ତମାନ ଏଇ ବିନ୍ଦୁରେ ରଖିକି ଯୋଉ କର୍ଣ୍ଣଟା ହେଲା, ଏଇ କର୍ଣ୍ଣଟାକୁ ମୁଁ ସଂଖ୍ୟା ରେଖାରେ ଅଙ୍କନ କରିବା ପାଇଁ ଏମିତି ଗୋଟେ ଚାପ କାଟିଦେବି ହେଲା। ଏଇ ଯୋଉ ବିନ୍ଦୁଟି ହେଲା, ୟା ନାଁ ଦେଇଦେବି ଏମ୍ ହେଲା। ଏଇ ବିନ୍ଦୁଟା, ତାହେଲେ ଏଇ ବିନ୍ଦୁଟା ହଉଛି କଣ ନା √2, -√2। ଏଟା ଏଇ ଯୋଉ ବିନ୍ଦୁଟା, ଏଟା ହଉଛି -√2। ତାପରେ -√2 କୋଉଠୁ ନା ଏଇ ଜିରୋ ପାଖରୁ ଏଇ ଏନ୍ ପର୍ଯ୍ୟନ୍ତ ବା ପି ପାଖରୁ ଏନ୍ ପର୍ଯ୍ୟନ୍ତ, ପି ଏନ୍ ସମାନ -√2 ଏକକ। ମୁଁ ତାପରେ √3 ଏକକ ଚିହ୍ନଟ କରିବି। √3 ଏକକ ଚିହ୍ନଟ କେମିତି କରିବି? ମୁଁ କହିଛି ଆଗରୁ ଆପଣମାନଙ୍କୁ, ଯଦି ଏଟା ସମକୋଣୀ ତ୍ରିଭୁଜ ହେଇଗଲା, ଏଟା ଯଦି √2 ଏକକ ହେଇଗଲା, ଏଟା ଯଦି ଏକ ଏକକ ହୁଏ, ତାହେଲେ ଏଇଟା ହେଇଯିବ କେତେ? କର୍ଣ୍ଣ ହେଇଯିବ କେତେ? √2 ର ସ୍କୋୟାର ପ୍ଲସ 1 ସ୍କୋୟାର ପାୱାର କେତେ? √3 ଏକକ। ତେଣୁ √2 ଏକକ ଯେହେତୁ ମୁଁ ଅଙ୍କନ କରିଦେଇଛି, ତେଣୁ ଏଇ √2 ପାଖର ମୁଁ ଏଠି ଆଉ ଗୋଟେ 90 ଡିଗ୍ରୀ ମନେକର କାଟିଦେବି। ଏଇ √2 ପାଖରେ ମୁଁ 90 ଡିଗ୍ରୀ କାଟି ଦେଇପାରିବି ବା ଏଠି ପି ପାଖ କାଟିଲେ ବି ଚଳିବ। ମନେକର ମୁଁ ଏଠି 90 ଡିଗ୍ରୀ ଆଉ ଗୋଟେ କାଟିବି ବା ଯୋଉ 90 ଡିଗ୍ରୀ କଟା ଯାଇଛି, ମୁଁ ସେଇ ମାପକୁ ଆଣିକି ମଧ୍ୟ କାଟି ପାରିବି। କିନ୍ତୁ ମୁଁ ଆଉ ଗୋଟେ ଅଙ୍କନ କରିଦଉଛି। ଏଟା ହେଲା ତୁମର 60 ଡିଗ୍ରୀ, ଏଟା ହେଲା 120 ଡିଗ୍ରୀ। ଏଟାକୁ ମୁଁ ଯଦି ଦି ଭାଗ କରିଦିଏ, 60 ଡିଗ୍ରୀ 120 ଡିଗ୍ରୀ ଦି ଭାଗ କରିଦିଏ, ହେଇଗଲା ମୋର 90 ଡିଗ୍ରୀ। ତେଣୁ √2 ପାଖର ମୁଁ ଆଉ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେଲି। ବା ୟା ପୂର୍ବରୁ ଯୋଉ 90 ଡିଗ୍ରୀ ଅଙ୍କନ କରିଛି, ସେଇ ମାପକୁ ନେଇକି ମଧ୍ୟ ମୁଁ ଅଙ୍କନ କରିପାରିଥାନ୍ତି। ହଉ, ତାହେଲେ ମୁଁ ଏଇଟା 90 ଡିଗ୍ରୀ ଏଇଠି ମୁଁ √2 ପାଖରେ ଅଙ୍କନ କରିଦେଲି। ତେଣୁ ଏଇ ପି ପାଖରୁ ଏତିକି ପର୍ଯ୍ୟନ୍ତ ଏଇ ଯୋଉ ଦୂରତାଟା, ଏଟା ହେଲା √2, √2 ଏକକ। ଯଦି ମୁଁ ଏଇଠୁ ଏକ ଏକକ ନିଏ ଉପରକୁ, ଏକ ଏକକ ନେବି ମାନେ ଏଠି ବି ଏକ ଏକକ ୟା ଦେହରୁ ମାପିଦେବି, କିଛି ନାହିଁ, ଯୋଉଥିରୁ ମାପିଲେ ବି ଚଳିବ। ଏଠି ଏକ ଏକକ ଏଠି କରିଦେଲି। ତାପରେ ସେଇଟାକୁ କଣ କରିଦେବି ନା ଓ ସହିତ ଯୋଗ କରିଦେବି। ୟା ନାଁ ଦେଇଦେବା ଧର କ୍ୟୁ ଦେଇଦେବା। ଏଇ ବିନ୍ଦୁ ଏଇ ପି କ୍ୟୁ ମୁଁ ଯୋଗ କରିଦେବି। ପି କ୍ୟୁ ଦୂରତାଟା କେତେ ହେଇଯିବ ନା ପି କ୍ୟୁ ଦୂରତାଟା ତୁମର ହେଇଯିବ √3 ଏକକ। ଏଟା କେତେ ହେଇଯିବ? ପି କ୍ୟୁ ଟା, ପି କ୍ୟୁ ହେଇଯିବ √3 ଏକକ। କାହିଁକି ନା √2 ପାଖରେ ମୁଁ ଯେହେତୁ 90 ଡିଗ୍ରୀ ଅଙ୍କନ କରିଛି, ଏଇଠୁ ମୁଁ ଯେହେତୁ ଏକ ଏକକ ନେଇଛି, ଏଟା ହଉଛି ତୁମର √2 ଏକକ। ତାହେଲେ ଏଇଟା ପି କ୍ୟୁ ଟା ତୁମର √3 ଏକକ ହେଇଗଲା। ତେଣୁ ପି କ୍ୟୁ ର ମାପ ଯେତିକ ମୁଁ ଏଇଟା ସଂଖ୍ୟା ରେଖା ଉପରେ ବସେଇଦେବି। ସଂଖ୍ୟା ରେଖା ଉପରେ ବସେଇଲେ କଣ ହବ? ଏମିତି କରି ଅଙ୍କନ କଲେ ଏଇଠି ହେଇଯିବ ତୁମର √3। ୟା ନାଁ ଦେଇଥିଲେ ଏନ୍, ୟା ନାଁ ଦେଇଦେବି ଧର ଏସ୍। ଏସ୍ ବିନ୍ଦୁଟା କୋଉଟା? ଏ ବିନ୍ଦୁଟା ହେଲା। ତେଣୁ ଏଇଟା ହେଇଗଲା ତୁମର କଣ? √3, -√3, ଯେହେତୁ ଋଣାତ୍ମକ ଦିଗରେ। ତେଣୁ ଡାହାଣ ପଟକୁ କିଏ ରହୁଛି ନା -√2। ତେଣୁ -√2 ତା ବଡ କାଠାରୁ ନା -√3 ଠାରୁ -√2 ଟା ବଡ। ସଂଖ୍ୟା ରେଖାରେ ଏଠି ଏନ୍ ରହିଛି ଡାହାଣ ପଟକୁ, ଏସ୍ ରହିଛି ବାମ ପଟକୁ। ତେଣୁ -√2 ଟା -√3 ଠାରୁ ବଡ। ଆଶା କରୁଛି ପିଲାମାନେ ତୁମେମାନେ ଏ ଯୋଉ 17 ନମ୍ବର ପ୍ରଶ୍ନ କହିଛି, ତାକୁ ଭଲ ଭାବରେ ବୁଝିପାରିଥିବ। ତାପରେ 17 ନମ୍ବରର ଅନ୍ୟ ଯୋଉ ଅଙ୍କ ରହିଛି, ମନେକର ଡବଲ I ରହିଛି, ସେ କହିଛି 3/4 ଆଉ 2/3, ଏ ଦିଟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବ। କରିସାରିବା ପରେ ଡାହାଣ ପଟକୁ ଯିଏ ରହିବ ସେ ହେଉଛି ବଡ। ତାପରେ କେତେ କହିଛି? √2 ଆଉ 1.1 2, ଏ ଦିଟାକୁ ମଧ୍ୟ ସଂଖ୍ୟା ରେଖାରେ ଅଙ୍କନ କରିବ। ତାଙ୍କ ଭିତରେ ଡାହାଣ ପଟକୁ ଯିଏ ରହିବ ସେ ହେଉଛି ବଡ। ତାପରେ କହିଛି 1.7 ଆଉ √3। √3 ଅଙ୍କନ କରିପାରିବ, ମୁଁ କହିଦେଲି 1.7 ଆଉ √3। ଏଟା 1.7 √3। 1.7 କେ କେତେ ନା 1.7 ବିଭକ୍ତ 10, ଆଉ 10 କେ 10, 7 17 ବିଭକ୍ତ 10, 17 ବିଭକ୍ତ 10, ଏଟା ହେଲା ତୁମର √3। 17 ବିଭକ୍ତ 10 କୁ ସଂଖ୍ୟା ରେଖାରେ ଚିହ୍ନଟ କରିପାରିବ। ହେଲା, ଏଟା କାହା କାହା ଭିତରେ ରହିଛି ନା 1 ରୁ 2 ଭିତରେ। 1.7 ବିଭକ୍ତ 10 ମାନେ 1 ରୁ 2 ଭିତରେ ରହିଛି, ତେଣୁ 10 ଭାଗ କରିବ, 7 ଭାଗ ନବ, ହେଇଯିବ 1.7। ଆଉ √3 ଅଙ୍କନ କରିବା କୌଶଳ ମୁଁ ଜଣେଇଦେଲି। ତୁମେ √2 ଅଙ୍କନ କରିବ, √2 ର ମାପ ନେଇକି ସେଇ ଅନୁସାରେ √3 ମଧ୍ୟ ଅଙ୍କନ କରିପାରିବ। ମୁଁ ଆଶା କରୁଛି ତୁମେମାନେ 17 ନମ୍ବର ମଧ୍ୟ ଭଲ ଭାବରେ ବୁଝିପାରିଛ। ଯଦି ବୁଝିବାର କୌଣସି ଅସୁବିଧା ହେଉଥାଏ, ମୁଁ ଆଶା କରୁଛି ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବ।